ବାତ୍ୟା ୟାସ୍ ଯେତେ ପାଖେଇ ଆସୁଛି, ଲୋକଙ୍କ ଭିତରେ ସେତେ ଛନକା ପଶୁଛି। ବାତ୍ୟା ଆଶ୍ରୟସ୍ଥଳରେ ଥାଇ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଏନେଇ ବାଲେଶ୍ୱର ସୋରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା।
ଯେତିକି ପାଖକୁ ପାଖକୁ ଆସୁଛି, ଲୋକମାନଙ୍କ ମଧ୍ୟରେ ମନରେ ସେତିକି ଛନକା ପଶୁଛି। ଲୋକମାନେ ବହୁତ ଭୟ ଭିତରେ ରହିଛନ୍ତି। ତ ସିଧାସଳଖ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ବାତ୍ୟାକୁ ନେଇକି ତ ସମସ୍ତେ ଛାନିଆରେ ଅଛନ୍ତି, କାରଣ କାଲି ରାତିଠୁ ସମସ୍ତେ ଘର ଦ୍ୱାର ଛାଡ଼ି ଆସି ଏଠି ଅଛନ୍ତି। ସେମାନଙ୍କର ଘର ଦ୍ୱାର କଥା ବି ମାନେ ମୋ ମନ ଭିତରେ ଡର ଆସୁଛି। ବାତ୍ୟା ଯେତେ ପାଖକୁ ପାଖକୁ ଆସୁଛନ୍ତି, ଆସ୍ତେ ଆସ୍ତେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପବନର ବେଗ ବଢ଼ିବାକୁ ସମୁଦ୍ରର ଅଶାନ୍ତର ରୂପ ଦେଖି ମନରେ ମଧ୍ୟ ବହୁତ ଡର ଛାନିଆ ମଧ୍ୟ ଲାଗୁଛି। ଆଉ ଧୀରେ ଧୀରେ ପବନର ବେଗ ଦେଖି ମଧ୍ୟ ଆଗ ବାତ୍ୟା ଅପେକ୍ଷା ଏ ବାତ୍ୟା କେତେ ଭୟଙ୍କର ହେବ ନ ହେବ, ମନରେ ମଧ୍ୟ ଗୋଟେ ଡର ମଧ୍ୟ ଆସୁଛି। ସେଥିପାଇଁ ଆମେମାନେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ମନ୍ଦିରରେ ରହିଛୁ ଆସି।
ନିହାତି ଭାବରେ ଶୁଣୁଥିଲେ କି ଯେହେତୁ ବାତ୍ୟା ଯେଉଁ ଆସୁଛି ୟାସକୁ ନେଇକି ସମସ୍ତେ ଚିନ୍ତାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଯେଉଁ ପବନ ଆସୁଛି, ସେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏଥିସହିତ ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମେ ବାତ୍ୟାସ୍ଥଳରେ ରହିକି ବି ଆମକୁ ବଡ଼ ଭୟ ଲାଗୁଛି। ସମୁଦ୍ରର ଜଳ ଉଚ୍ଚତା ଉଠୁଛି କି ଧୀରେ ଧୀରେ ପବନ ବି ବଢ଼ୁଛି, ବର୍ଷା ବି ବଢ଼ୁଛି। ଆଉ ଏଠି ରହିବା ସତ୍ତ୍ୱେ ବି ଆମକୁ ଭୟ ଲାଗୁଛି ବଡ଼।
ଯେଉଁ ବାତ୍ୟାକୁ ଯେଉଁ ଘର ଛାଡ଼ିକି ଆସୁଛନ୍ତି, କେତେ କ'ଣ ସେ ବିଷୟରେ କ'ଣ କହିବେ?
ଘର ଛାଡ଼ି କାଲି ଏଠୁ ଆସିକି ରହିଛୁ ରାତିରେ ଏଠି ସାରା ରାତି ଉଜାଗର। ଆଉ ବା କିରିମେ କିରିମେ ପବନ ବଢ଼ୁଛି, ପବନ ବି।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ସିଧାସଳଖ ଦେଖିବାକୁ ଚାହିଁବା, ଯେଉଁ କାଲି ରାତିରେ ଯେଉଁ ସେମାନେ ଯେଉଁ ଲୋକମାନେ ସମସ୍ତେ ଆସିଥିଲେ, ସେ ବର୍ତ୍ତମାନ ଏଇ ରୁମ୍ରେ ସମସ୍ତେ ଶୋଇଛନ୍ତି। ତ ସମସ୍ତେ ଯେହେତୁ ଯେ ପବନର ବେଗ ଅତ୍ୟଧିକ ଅଛି, ସମସ୍ତେ କବାଟ ଝରକା ମଧ୍ୟ ଦେଇଦେଇଛନ୍ତି। ଯେହେତୁ ଆମେ ସିଧାସଳଖ ଅନ୍ୟ ଭାଇମାନଙ୍କର ପ୍ରତିକ୍ରିୟା ନେବା। ଟିକେ ଭାଇ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ପବନର ବର୍ତ୍ତମାନ ବେଗ ବଢ଼ିଲାଣି, ଏକୁ ନେଇକି କେତେ ଚିନ୍ତିତ ଅଛନ୍ତି?
ବହୁତ ଚିନ୍ତିତ ଅଛେ, ତେଣୁକରି ଆମେ ତ ଘର ଦ୍ୱାର ଛାଡ଼ି ଆସିଛେ। ତ ପବନ ଯୋଗୁରୁ ବହୁତ ଡର ଲାଗୁଛି। ପବନ ଆସ୍ତେ ଆସ୍ତେ ମେଘ ବି ବଢ଼ୁଛି, ଆଉ ଭୟ ଲାଗୁଛି। ଏଠି ବି ରହିବା ପାଇଁ ବି ଭୟ ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ କି ତାଙ୍କୁ ବର୍ତ୍ତମାନ ଭୟ ଲାଗୁଛି। ଆଉ ତ ସିଧାସଳଖ ଆମେ ଆଉ ସହିତ କ'ଣ ହେଇଛି ଆଜ୍ଞା, ଯେଉଁ ବାତ୍ୟା ଯେଉଁ ୟସ୍କୁ ନେଇକି କେତେ ଚିନ୍ତା ପ୍ରକଟ କରିଛନ୍ତି, ଯେହେତୁ ପାଖେଇ ପାଖେଇ ଆସୁଛି, ୟାକୁ ନେଇ କେତେ ଭୟ?
ହଁ, ବହୁତ ଭୟ ଲାଗୁଛି। ବାତ୍ୟା ଧୀରେ ଧୀରେ ପାଖକୁ ଭିଡ଼ି ଆସୁଛି, ପବନର ଗତି ବହୁତ ବଢ଼ି ବଢ଼ି ଚାଲିଛି, ଆଉ ଭୟ ଭୟତିରେ ଆମେ ଅଛନ୍ତି।
ପବନ ଜୋରସୋରରେ ହେଉଛି, ୟାକୁ ନେଇ କେତେ ଚିନ୍ତା ପ୍ରକଟ କରୁଛନ୍ତି?
ବହୁତ ଚିନ୍ତାରେ ସବୁ ଆମେ ଅଛନ୍ତି, ବହୁତ ଚିନ୍ତା। ବାତ୍ୟା ସ୍ଥଳରେ ଆମେ ଆସି ଆଶ୍ରୟ ନେଇ ରହିଛୁ।
ବାତ୍ୟା ସ୍ଥଳରେ ଥିଲେ ମଧ୍ୟ ଆପଣଙ୍କୁ କ'ଣ ଭୟ ଲାଗୁଛି କି ନାହିଁ?
ହଁ, ବାତ୍ୟା ସ୍ଥଳରେ ରହିବା ମଧ୍ୟ ବି ଭୟ ଲାଗୁଛି। ଘର ଦ୍ୱାର ସବୁ ଛାଡ଼ିକି ଆସିଛୁ।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ସମସ୍ତେ ଆଶ୍ରୟ ନେଇଛନ୍ତି ସତ, କିନ୍ତୁ ପବନର ବେଗ ଯେଉଁ ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ତା ସହିତ ଯେଉଁ ବାତ୍ୟା ୟାସ୍ ଯେଉଁ 130 କିଲୋମିଟର ଦୂରରେ ରହିଛି, ୟାକୁ ନେଇ ସମସ୍ତେ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।